ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ଘଟଣାକୁ ଚାରିଆଡୁ ତୀବ୍ର ନିନ୍ଦା କରାଯାଉଛି। ଅଭିଯୁକ୍ତ ଭାସ୍କର ସାହୁକୁ ଗିରଫ କରିଛି ପୋଲିସ। ତେବେ ସେ କାହା ପ୍ରରୋଚନାରେ ଏହି କାମ କଲା? ତାକୁ କିଏ ଉସ୍କାଇଥିଲା କି? ଭାସ୍କରକୁ କେହି ମୋହରା କରିଥିଲା କି? ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗତକାଲି ପୁରୀ ଜିଲ୍ଲାରେ ଉନ୍ନୟନମୂଳକ ଓ ବିକାଶ କାର୍ଯ୍ୟର ସମୀକ୍ଷା ବେଳେ 5ଟି ସଚିବଙ୍କ ଉପରେ କାଳିମାଡ଼ ହୋଇଥିଲା। ପୁରୀ ଜିଲ୍ଲାପାଳଙ୍କ ଉପରେ ବି ପଡ଼ିଥିଲା କାଳି। ଏଭଳି କାମକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଏ ପ୍ରକାର କାର୍ଯ୍ୟକ୍ରମରେ କାଳି ପକାଇବା ବା ଅନ୍ୟାନ୍ୟ କିଛି ଅଗଣତାନ୍ତ୍ରିକ କାର୍ଯ୍ୟ କରିବା ଘୋର ନିନ୍ଦନୀୟ କାମ ଏବଂ ଏଗୁଡ଼ାକ ଦ୍ୱାରା ଯେଉଁମାନେ କାମ କରୁଛନ୍ତି, ସେ ଜଣେ ହେଉ ବା ତା ପଛରେ କିଏ ଥାଉ, ଏ କାର୍ଯ୍ୟକ୍ରମ ଯିଏ କରୁଛି କରୁ, ଏମାନେ ଯେଉଁମାନେ କରୁଛନ୍ତି ସେମାନଙ୍କୁ କେବେ ହେଲେ ପବ୍ଲିକ ସମାଜ କ୍ଷମା ଦେବେ ନାହିଁ ଏବଂ ଏଇଟା କେବେ ହେଲେ ସମାଜରେ ଗ୍ରହଣୀୟ ଏବଂ ଗଣତନ୍ତ୍ର ପଦ୍ଧତିରେ ଏଇଟା କେବେ ହେଲେ ଗ୍ରହଣୀୟ ନୁହେଁ।
ଆଜି ଯେଉଁ ସତ୍ୟବାଦୀ ଠାରେ ଯେଉଁ ଅଘଟଣ ଘଟିଲା, ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଯେଉଁ କାଳି ଛାଟିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ତାକୁ ସାଂସଦ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛି। ବିକାଶ କାର୍ଯ୍ୟରେ ଯେଉଁମାନେ ବାଧା ଦେଇଛନ୍ତି, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଆଜିର ଏ ଘଟଣାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଯେଉଁମାନେ କାର୍ଯ୍ୟ କରିଛନ୍ତି ବା ଯେଉଁମାନଙ୍କ ପ୍ରରୋଚନା ନେଇ କାର୍ଯ୍ୟ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯିବା ଦରକାର। ତେଣୁ ୟାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବିକାଶର ବିରୋଧୀ।
ଅସହିଷ୍ଣୁ ମନୋଭାବ ସହିପାରୁନାହାନ୍ତି, ଯେହେତୁ କି ଓଡ଼ିଶାର ପୁରପଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯାଇ ପହଞ୍ଚିଲା, ଗ୍ରିଭେନ୍ସ ସେଲ୍ ଯାଇ ପହଞ୍ଚିଲା ଏବଂ ସେମାନଙ୍କର ସମସ୍ୟାର ସମାଧାନ ତତ୍କ୍ଷଣାତ୍ କଲା। ଇଏ ଅନ୍ୟ ଦଳକୁ ଅସହିଷ୍ଣୁ କରିଛି ଏବଂ ଆଜି ଯେଉଁ ପ୍ରକାର ଅଭାବନୀୟ କାଣ୍ଡ କରିଛନ୍ତି ସେମାନେ, ଏଥିପାଇଁ ଓଡ଼ିଶାବାସୀ ସେମାନଙ୍କୁ କେବେ ମଧ୍ୟ କ୍ଷମା ଦେବେ।
ଯଦି କାହାର କିଛି ଅଭିଯୋଗ ବା କାହାର କିଛି ସେମିତି ଅଛି, ସେମାନେ ଆଇନ ଅଦାଲତ ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ସେ ମାଧ୍ୟମକୁ ଯିବା କଥା। କିନ୍ତୁ ଏଇଭଳି କାଳି ଛାଟି ଦେବା, କାହାକୁ ପଥରମାଡ଼ କରିବା, ଜୋତାମାଡ଼ କରିବା, ଏସବୁ ସମ୍ପୂର୍ଣ୍ଣ ଭାବେ ଅଣଗଣତାନ୍ତ୍ରିକ ଏବଂ ଏହା ଅଶୋଭନୀୟ ଏବଂ ଘୋର ନିନ୍ଦନୀୟ। ଏଣୁ ଏଥିପାଇଁ ଆମେ ଆମର ମିଳିତ ଅମଲା ମଞ୍ଚ ତରଫରୁ ତଥା as General Secretary of Odisha ରାଜସ୍ୱ ଅମଲା ସଂଘ, ମୁଁ ରାଜସ୍ୱ ଅମଲା ସଂଘ ତରଫରୁ ମଧ୍ୟ ଏ ଘଟଣାକୁ ଘୋର ନିନ୍ଦା କରୁଛି।
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, 5ଟି ସେକ୍ରେଟାରୀ ପ୍ରତ୍ୟେକ ଜିଲ୍ଲା ଯାଇକି ଗ୍ରିଭାନ୍ସ ନେଉଛନ୍ତି ଏବଂ କେବଳ ଗ୍ରିଭାନ୍ସ ନେଉନାହାନ୍ତି, ଗ୍ରିଭାନ୍ସ ଗୁଡ଼ିକ ମଧ୍ୟ ତ୍ୱରିତ ସମାଧାନ ହେଉଛି, ଲୋକମାନେ ତାର ସୁଫଳ ପାଉଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଏଭଳି କାର୍ଯ୍ୟ କରିବା ମାନେ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଏହା ଆଦୌ ହେବା ଉଚିତ ନୁହେଁ।
ତେବେ ସେ କାହା ପ୍ରରୋଚନାରେ ଏହି କାମ କଲା? ତାକୁ କିଏ ଉସ୍କାଇଥିଲା କି? ଭାସ୍କରକୁ କେହି ମୋହରା କରିଥିଲା କି? ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗତକାଲି ପୁରୀ ଜିଲ୍ଲାରେ ଉନ୍ନୟନମୂଳକ ଓ ବିକାଶ କାର୍ଯ୍ୟର ସମୀକ୍ଷା ବେଳେ 5ଟି ସଚିବଙ୍କ ଉପରେ କାଳିମାଡ଼ ହୋଇଥିଲା। ପୁରୀ ଜିଲ୍ଲାପାଳଙ୍କ ଉପରେ ବି ପଡ଼ିଥିଲା କାଳି। ଏଭଳି କାମକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଅଭିଯୁକ୍ତ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।